ଅର୍ଜୁନ ପ୍ରତିଜ୍ଞା କଲେ କି କାଲିର ଯୁଦ୍ଧରେ ମୁଁ ଜୟଦ୍ରଥକୁ ମାରିବି, କାରଣ ଚକ୍ରବ୍ୟୁହର ଦ୍ୱାରରେ ଏହି ଠିଆ ହେଇଥିଲା। ଇଏ ଭ୍ରାତା ଭୀମକୁ ଭିତରକୁ ଯିବାକୁ ଦେଲାନି, ଭ୍ରାତା ଯୁଧିଷ୍ଠିରଙ୍କୁ ଭିତରକୁ ଯିବାକୁ ଦେଲାନି, ଆଉ ଶେଷରେ ଅଭିମନ୍ୟୁ ମରିଗଲା। ଭଗବାନ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ତୁମେ ଭୁଲ ସଂକଳ୍ପ ନେଇଗଲ, ୟାକୁ ମାରିବା ବଡ଼ କଠିନ ଅଟେ। ଅର୍ଜୁନ କହିଲେ, ସେ ଯାହା ବି ହେଉ କହ୍ନେଇଆ, ମୁଁ ତ କହିଦେଲି ମାନେ କହିଦେଲି, ତାକୁ ମାରିବି ମାନେ ମାରିବି, ନହେଲେ ମୁଁ ଅଗ୍ନି ସମାଧି ନେଇଯିବି। ଭଗବାନ ଶ୍ରୀକୃଷ୍ଣ କହିଲେ, ଠିକ୍ ଅଛି। କାଲିର ଯୁଦ୍ଧ ଯେବେ ଆସିଲା ତ କୌରବମାନେ ଜୟଦ୍ରଥକୁ ଯୁଦ୍ଧରୁ ବହୁତ ଦୂରରେ ରଖିଦେଲେ, ଯେମିତି ଅର୍ଜୁନ ତା ପାଖରେ ପହଞ୍ଚି ନପାରିବ। ସକାଳ ଯାଇ ଦୁଇ ପହର ହେଲା, ଦୁଇ ପହର ଯାଇ ସନ୍ଧ୍ୟା ହେବାକୁ ଲାଗିଲା। ସୂର୍ଯ୍ୟ ଭଗବାନ ଅସ୍ତ ହେବାର ଥିଲେ, ମାତ୍ର ଅଧଘଣ୍ଟାର ଦିନ ବାକି ଥିଲା। ଜୟଦ୍ରଥ ଯେଉଁଠି ଥିଲା, ଅର୍ଜୁନ ତା ପାଖରେ ଆଦୌ ପହଞ୍ଚି ପାରିନଥାନ୍ତେ। ଭଗବାନ ଭାବିଲେ କି ଆଜି ଅର୍ଜୁନ ମରିବାଟା ନିଶ୍ଚିନ୍ତ, କିନ୍ତୁ ଅର୍ଜୁନ ଭଗବାନଙ୍କ ଚରଣରେ ସମର୍ପିତ ଥିଲେ। ମୁଁ ଆପଣଙ୍କର ଅଟେ ଭଗବାନ, ଆଉ ଯେବେ ଭକ୍ତ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦେଇଥାଏ ତ ତାର ରକ୍ଷା କରିବା ଭଗବାନଙ୍କ ଧର୍ମ ଅଟେ। ତାପରେ ଭଗବାନ କ'ଣ କଲେ ନା, ସମୟ ଥାଉ ଥାଉ ବାଦଲମାନଙ୍କୁ ଡକାଇଲେ, ମାୟାକୁ ଡାକିଲେ ଏବଂ କହିଲେ, ସୂର୍ଯ୍ୟଙ୍କୁ ଲୁଚେଇ ଦିଅ। ବାଦଲ ସୂର୍ଯ୍ୟଙ୍କୁ ଏପରି ଲୁଚେଇ ଦେଲେ ଯେମିତି ଲାଗିଲା ସୂର୍ଯ୍ୟ ଅସ୍ତ ହୋଇଗଲେ ବୋଲି। ସମସ୍ତେ ଶଙ୍ଖ ବଜାଇଲେ, ସୂର୍ଯ୍ୟ ଅସ୍ତ ହୋଇଗଲା, ଯୁଦ୍ଧକୁ ରୋକନ୍ତୁ। ଯେବେ ସୂର୍ଯ୍ୟ ଅସ୍ତ ହେଲା, ଯେବେ ଯୁଦ୍ଧକୁ ରୋକାଗଲା, ଅର୍ଜୁନ ପ୍ରତିଜ୍ଞା କରିଥିଲେ କି ଜୟଦ୍ରଥକୁ ନ ମାରି ପାରିଲେ ଅଗ୍ନି ସମାଧି ନେଇଯିବେ ବୋଲି। ତ ଚିତା ତିଆରି କଲେ ଅର୍ଜୁନ। ଜୟଦ୍ରଥ କହିଲା, ମୁଁ ବି ଦେଖିବି ଅର୍ଜୁନ କେମିତି ମରୁଛି। ଏବେ ତ ମୋର ଆଉ ମରିବାର ନାହିଁ, ସୂର୍ଯ୍ୟ ତ ଅସ୍ତ ହୋଇଗଲେଣି, ଯୁଦ୍ଧ ତ ସରିଗଲା। ଜୟଦ୍ରଥ ଆସି ଅର୍ଜୁନ ଆଗରେ ଠିଆ ହୋଇଗଲା। ଆଉ ଭଗବାନ କୃଷ୍ଣ ଏହା ଚାହୁଁଥିଲେ କି ୟା ପାଖକୁ ଯିବା ତ କଠିନ ଅଟେ, ଯଦି ସେ ସ୍ୱୟଂ ଚାଲିକି ଆସିବ ତ ସରଳ ଅଟେ। ଜୟଦ୍ରଥ ସମସ୍ତ ସୁରକ୍ଷା କବଚ ଭାଙ୍ଗି ଆସିକି ଅର୍ଜୁନ ଆଗରେ ଠିଆ ହୋଇଗଲା ତମାସା ଦେଖିବା ପାଇଁ। ଇଏ ଏବେ ମରୁଛି, ମୁଁ ବି ଟିକେ ଦେଖିବି ଆଉ ୟାର ମଜା ନେବି। ଅନ୍ୟକୁ ମରୁଥିବାର ଦେଖି ଦେଖ ୟାକୁ କେତେ ମଜା ଆସୁଛି ନାଇଁ? ଭଗବାନ ଜାଣିଗଲେ ଇଏ ତ ଏବେ ଆସିଗଲା, ତ ୟାକୁ ମାରିବା ବର୍ତ୍ତମାନ କଠିନ ନୁହେଁ। ଭଗବାନ ମାୟାକୁ କହିଲେ, ହଟିଯାଅ। ଯେବେ ମାୟା ହଟିଲା ତ ସୂର୍ଯ୍ୟଙ୍କର କିଛି କିରଣ ଆସିଲା। ଭଗବାନ କହିଲେ, ଅର୍ଜୁନ, ସୂର୍ଯ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଅସ୍ତ ହେଇନି, ଏବେ ବି 10 ମିନିଟ୍ ବାକି ଅଛି। ଉଠାଅ ନିଜର ଗାଣ୍ଡିବ, ଇଏ ରହିଲା ଜୟଦ୍ରଥ ତୁମ ସାମ୍ନାରେ, ମାର ତାକୁ। କିନ୍ତୁ ସର୍ତ୍ତ ଏହା ଯେ ଏହାର ମୁଣ୍ଡ ଯୁଦ୍ଧଭୂମିରେ ଯେମିତି ନ ପଡ଼େ। ୟାର ପିତା 100 କିଲୋମିଟର ଦୂରରେ ଥାଇ ଜଙ୍ଗଲରେ ତପସ୍ୟା କରୁଛନ୍ତି, କାହିଁକି ନା ୟାକୁ ବରଦାନ ମିଳିଛି ଯେ ୟାକୁ ମାରିବା ବାଲା ବି ମରିଯିବ, ତେଣୁ ୟାର ମୁଣ୍ଡ ଯେମିତି ଯୁଦ୍ଧଭୂମିରେ ନ ପଡ଼େ। ଯଦି ୟାର ମୁଣ୍ଡ ତାର ପିତାଙ୍କ କୋଳରେ ପଡ଼ିବ ତ ବାପ ପୁଅ ଦୁହେଁ ମରିବେ। ତାପରେ ଅର୍ଜୁନ ବାଣ ଚଳାଇଲେ, ମୁଣ୍ଡ କଟିଲା ଏବଂ ଯାଇକି ତାଙ୍କ ପିତା କୋଳରେ ପଡ଼ିଲା। ବାପ ପୁଅ ଦୁହେଁ ଜଳିକି ମରିଗଲେ ଆଉ ଅର୍ଜୁନକୁ ଭଗବାନ ବଞ୍ଚାଇଲେ। ଏହି କାହାଣୀରୁ ଆମକୁ କି ଶିକ୍ଷା ମିଳିଲା? ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ଏମାନେ ଅଭିମନ୍ୟୁକୁ ଅଧର୍ମରେ ମାରିଲେ, ତ ଏମାନେ ବି ଅଧର୍ମରେ ମଲେ କି ନାହିଁ? ଯେଉଁ ସମୟରେ ଅର୍ଜୁନ ଜୟଦ୍ରଥକୁ ମାରିଲେ, ସେହି ସମୟରେ ଜୟଦ୍ରଥ ହାତରେ ଅସ୍ତ୍ର ନଥିଲା, ତା ହାତରେ ଧନୁର୍ବାଣ ନଥିଲା। ଆଉ ଯୁଦ୍ଧର ନିୟମ ଅଟେ ଯେ ଯଦି ଯୋଦ୍ଧା ହାତରେ ଅସ୍ତ୍ର ନାହିଁ ତ ତା ଉପରକୁ ପ୍ରହାର କରିବା ଅନୁଚିତ। ଏବେ ଅର୍ଜୁନକୁ କେହି ଜଣେ ପଚାରିଲା, ଅର୍ଜୁନ, ତୁମେ କ'ଣ ପାଇଁ ନିୟମର ଉଲ୍ଲଙ୍ଘନ କଲ? ଅର୍ଜୁନ କହିଲେ, ମୁଁ ନିୟମ ଭାଙ୍ଗିଲି? ନିୟମ ତ ସେମାନେ ଭାଙ୍ଗିଛନ୍ତି। ମନେ ରଖ ସାଙ୍ଗମାନେ, ତୁମେ ଯଦି ଥରକ ପାଇଁ ବି ଅଧର୍ମ କଲ ତ ସେହି ଅଧର୍ମ ଆପଣଙ୍କ ମୃତ୍ୟୁର କାରଣ ହେବ। ସେଥିପାଇଁ ଜୀବନରେ କଦାପି ଅଧର୍ମ କରନି କି ଅଧର୍ମର ସାଥ ମଧ୍ୟ ଦିଅନି, କାରଣ ଅଧର୍ମର ସାଥ ଦେଉଥିବା ବ୍ୟକ୍ତିକୁ ମଧ୍ୟ ଅଧର୍ମୀ କୁହାଯିବ।